ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଡିସ୍କସନ୍ କରିବା ହେବାକୁ ଥିବା ଆପଣଙ୍କର SSD, ଠିକ୍ ଅଛି, ତାପରେ ଆପଣଙ୍କର LTR ବା ଆପଣଙ୍କର ଯେତେ ବି କମ୍ପିଟେଟିଭ୍ ଏକ୍ଜାମ୍ ରହିଛି, ଯାହାର ସିଲାବସ୍ରେ ଆପଣଙ୍କର ରହିଥିବ କ'ଣ ନା କମ୍ପ୍ୟୁଟର, ଠିକ୍ ଅଛି, ଯାହାର ସିଲାବସ୍ ରହିଥିବ ଆପଣଙ୍କର କମ୍ପ୍ୟୁଟର। ତ ଆପଣଙ୍କର SSD ହେଇଗଲା ବା ଆପଣଙ୍କର LTR ହେଇଗଲା, ତ ତା'ର ଯେଉଁ ସିଲାବସ୍ ରହିଛି ଆପଣଙ୍କର, ତା'ର ଓରିଏଣ୍ଟେଡ଼ ଆପଣଙ୍କର ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲରେ, ଠିକ୍ ଅଛି, ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱତନ୍ତ୍ର ପ୍ଲେଲିଷ୍ଟ ରହିଛି, ଯେଉଁଥିରେ କି ଆପଣମାନେ ପାଇପାରିବେ LTR ଏବଂ, ଠିକ୍ ଅଛି, LTR ଏବଂ SSTର ପ୍ରତ୍ୟେକଟି ସିଲାବସ୍ ୱାଇଜ୍ କ୍ଲାସ୍ ଗୁଡ଼ିକ ଏବଂ ତାପରେ ଆପଣଙ୍କର ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ ଆପଣମାନେ ପାଇପାରିବେ। ତ ବନ୍ଧୁଗଣ, ଚାଲନ୍ତୁ କାଲିର କ୍ଲାସ୍ରେ ଆମେ କ'ଣ ଆଲୋଚନା କରିଥିଲୁ ନା ଇନପୁଟ୍ ଡିଭାଇସ୍, ଆଉଟପୁଟ୍ ଡିଭାଇସ୍, ଠିକ୍ ଅଛି, ତାପରେ ଆମେ ଦେଖିଥିଲୁ କ'ଣ ନା ଆପଣଙ୍କର ଷ୍ଟୋରେଜ୍ ଡିଭାଇସ୍। ତ ଆପଣମାନେ ସମସ୍ତେ ଜାଣିଥିଲେ ଇନପୁଟ୍ ଡିଭାଇସ୍ କ'ଣ, ଆଉଟପୁଟ୍ ଡିଭାଇସ୍ କ'ଣ ଏବଂ ଆପଣଙ୍କର ଷ୍ଟୋରେଜ୍ ଡିଭାଇସ୍ କ'ଣ। ତାପରେ ଆମେ କ'ଣ ଆଲୋଚନା କରିଥିଲୁ ଯେ ଆଜି ଆମେ ଦେଖିବା କ'ଣ ନା ଯେତେ ବି ଆପଣଙ୍କର କମ୍ପ୍ୟୁଟର ରିଲେଟେଡ଼୍ ଯେତେ ବି ଆପଣଙ୍କର ଫୁଲ୍ ଫର୍ମ ଗୁଡ଼ିକ ରହିଛି, ଯାହା ଆପଣଙ୍କର ବିଗତ ବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ଆପଣଙ୍କର ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଆପଣଙ୍କ ଫୁଲ୍ ଫର୍ମ ବିଷୟରେ ପଚରା ହେଇଛି, ସେଗୁଡ଼ିକୁ ଆମେ ଆଲୋଚନା କରିବା। ଗୋଟିଏ ଭିଡ଼ିଓରେ ଆପଣଙ୍କର ସବୁଗୁଡ଼ିଏ ଯେତେ ବି ଆପଣଙ୍କର ରହିଛି ଆପଣଙ୍କର ଫୁଲ୍ ଫର୍ମ ଗୁଡ଼ିକ ଆମେ ଗୋଟିଏ ଭିଡ଼ିଓରେ କଭର୍ କରିବା। ତ ବନ୍ଧୁଗଣ, ଆପଣ ଯଦି ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମେ ଦେଖୁଥିବେ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ ପ୍ରତ୍ୟେକଟି ଭିଡ଼ିଓ ଆପଣ ପାଇପାରିବେ। ସେ ଆପଣଙ୍କର ହେଇଗଲା କରେଣ୍ଟ ଆଫେୟାର ହେଇଗଲା ବା ଆପଣଙ୍କର ଯେଉଁ GK ହେଇଗଲା ବା ରିଜନିଂ ବା ଆପଣଙ୍କର କମ୍ପ୍ୟୁଟର ବା ମ୍ୟାଥମେଟିକ୍ସ ବା ଆପଣଙ୍କର ପେଡ଼ାଗୋଜି ବା ଇଂଲିଶ, ଯାହା ବି ଆପଣଙ୍କ ସିଲାବସ୍ ରହିଛି SSD ହେଇଗଲା ବା LTR ପାଇଁ, ଆପଣମାନେ ପ୍ରତ୍ୟେକଟି ଥିଓରିକୁ ପାଇପାରିବେ। ତ ଚାଲନ୍ତୁ କ୍ଲାସ୍ଟିକୁ ଆରମ୍ଭ କରିବା, କ'ଣ କ'ଣ ସବୁ ରହିଛି ଆପଣଙ୍କର ଫୁଲ୍ ଫର୍ମ। ତ ପ୍ରଥମେ ଆମେ ଦେଖିବା KBPS, ଠିକ୍ ଅଛି, KBPSର ଫୁଲ୍ ଫର୍ମ କ'ଣ ନା କିଲୋ ବାଇଟ୍ସ ପାର୍ ସେକେଣ୍ଡ। KBPSର ଫୁଲ୍ ଫର୍ମ କ'ଣ ନା କିଲୋ ବାଇଟ୍ସ ପାର୍ ସେକେଣ୍ଡ। ତାପରେ ରହୁଛି ଆପଣଙ୍କର ଜିମେଲ୍, ଠିକ୍ ଅଛି, ଜିମେଲ୍ର ଫୁଲ୍ ଫର୍ମ ଗୁଗୁଲ୍ ମେଲ୍। ଜିମେଲ୍ର ଫୁଲ୍ ଫର୍ମ କ'ଣ ନା ଗୁଗୁଲ୍ ମେଲ୍। ତାପରେ ଆପଣଙ୍କର ରହୁଛି VPN। VPNର ଫୁଲ୍ ଫର୍ମ କ'ଣ? Virtual private network. ତାପରେ ରହୁଛି ଆପଣଙ୍କର IP, internet protocol. ତାପରେ ରହୁଛି ଆପଣଙ୍କର URL, uniform resource locator, ଠିକ୍ ଅଛି, କ'ଣ ନା ୟୁନିଫର୍ମ ରିସୋର୍ସ ଲୋକେଟର, ଏଇଟା ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତାପରେ ରହୁଛି ଆପଣଙ୍କର UMTS, universal mobile telecommunication system, universal mobile telecommunication system. ତାପରେ ରହୁଛି ଆପଣଙ୍କର ବହୁତ ବହୁତ important WWW dot, world wide web. ଆକୁ କିଏ ଇନଭେଣ୍ଟ କିଏ ମାନେ କରିଥିଲେ, ତାଙ୍କର ନାଁଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ଠିକ୍ ଅଛି। ତାପରେ ରହୁଛି ଆପଣଙ୍କର HTTPS, ଠିକ୍ ଅଛି, HTTPS। ତ ଆର ଫୁଲ୍ ଫର୍ମ କ'ଣ ନା hyper text transfer protocol system, hyper text transfer protocol system. ତାପରେ ରହୁଛି ଆପଣଙ୍କର GSM। କ'ଣ ରହୁଛି ନା GSM, global system for mobile communication. ତାପରେ ରହୁଛି ଆପଣଙ୍କର ISP, internet service provider, 3G, third generation, HTTP, hyper text transfer protocol, ଠିକ୍ ଅଛି, ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ତାପରେ ରହୁଛି ଆପଣଙ୍କର RTS, real time streaming, ଠିକ୍ ଅଛି, real time streaming, WiFi, wireless fidelity, PDF, portable document format, ଠିକ୍ ଅଛି। PDFର ଫୁଲ୍ ଫର୍ମ କ'ଣ ନା portable document format. DOS, disk operating system, disk operating system, PCO, public call office, OTG, on the go. ମନେ ରଖିବେ, OTGଟା ଇମ୍ପୋର୍ଟାଣ୍ଟ ରହିବ, on the go. UPS। ତାପରେ ରହୁଛି ଆପଣଙ୍କର HTML, hyper text markup language. HTML full form କ'ଣ ନା hyper text markup language. TCP, transmission control protocol. TCPର full form କ'ଣ ନା transmission control protocol. CRT, କ୍ୟାଥୋଡ଼ ରେ ଟ୍ୟୁବ୍, ଠିକ୍ ଅଛି, CRT, cathode ray tube। GUI, graphic user interface। GUIର full form କ'ଣ ନା ଗ୍ରାଫିକ୍ ୟୁଜର୍ ଇଣ୍ଟରଫେସ୍। ଏଗୁଡ଼ିକ ଯେତେ ବି ଆପଣଙ୍କର କରାହେଉଛି ଫୁଲ୍ ଫର୍ମ ଗୁଡ଼ିକ ଆପଣ ନିହାତି ଜାଣିବା ଦରକାର, କାହିଁକିନା କେଉଁଟା ଆପଣଙ୍କର ଏକ୍ଜାମ୍ରେ ପକାଇଦେବ ସେ କଥା ଆମେ କହିପାରିବା ନାହିଁ। ତେଣୁ ଆପଣମାନେ ଏଗୁଡ଼ିକ ପୁରା ମୋଷ୍ଟ ଅଫ୍ ଇମ୍ପୋର୍ଟାଣ୍ଟ ଫୁଲ୍ form ଗୁଡ଼ିକ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି। ତେଣୁ ଆପଣମାନଙ୍କର ପ୍ରତ୍ୟେକଟି ଜିନିଷକୁ ଆପଣମାନେ ଗୋଟିଏ ନୋଟ୍ କରି ରଖିବେ, ସେଇଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତାପରେ ରହିବ IC, integrated circuit. କ'ଣ? IC, integrated circuit। SSI, small scale integrated circuit। MSI, medium scale integrated circuit। VLSI, very large scale integrated circuit। ULSI, ultra large scale integrated circuit। AI, artificial intelligence। JSP, Java Service Package। ତାପରେ ହେଉଛି SQL, structure query language, structure query language। NAL, National Aerospace Laboratories, ଠିକ୍ ଅଛି। OLED, organic light emitting diode। ଏଇଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର। OLED, AMOLED, ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଅର୍ଗାନିକ୍ ଲାଇଟ୍ ଏମିଟିଂ ଡାୟୋଡ଼। ଏମୋଲ୍ଡର ଫୁଲ୍ ଫର୍ମ କ'ଣ ନା active matrix organic light emitting diode। CUI, character user interface। ICT, information and communication technology। ଏଇଠି ଆପଣଙ୍କର ବହୁତ important, ICT, information and communication technology। ALU, arithmetic logical unit। GPU, graphic processing unit। NIC, network interface card। SMTP, simple mail transfer protocol। FTP, file transfer protocol। CPM, characters per minutes। DPI, dot pen inch ବା ଆପଣଙ୍କର ଡିଜିଟାଲ ପେମେଣ୍ଟ ଇଣ୍ଡେକ୍ସ। ଯେଉଁଗୁଡ଼ିକ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ଏଗୁଡ଼ିକ ଆପଣଙ୍କର ବହୁତ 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 ଇମ୍ପୋର୍ଟାଣ୍ଟ। ତାପରେ ଦେଖିବା OCR, optical character recognition ବା ଆପଣଙ୍କର ରିଡର କହିପାରିବେ। କ'ଣ କହିପାରିବେ ନା ଅପ୍ଟିକାଲ କ୍ୟାରେକ୍ଟର ରିଡର ବା ଆପଣଙ୍କର ଅପ୍ଟିକାଲ କ୍ୟାରେକ୍ଟର ରିକଗ୍ନାଇଜେସନ୍। ଠିକ୍ ସେଇଭଳି ଆପଣଙ୍କର MICR, magnetic ink character recognition ବା ଆପଣଙ୍କର reader। BCR, barcode reader। BCR, barcode reader। OMR, optical mark recognition, ଠିକ୍ ଅଛି, optical mark recognition। RAM, random access memory। RAM, random access memory। ROM, read only memory, read only memory। CD, compact disc। DVD, digital versatile disc ବା ଆପଣଙ୍କର ଡିଜିଟାଲ ଭିଡ଼ିଓ ଡିସ୍କ। CPU, ଠିକ୍ ଅଛି, CPU, central processing unit, ଠିକ୍ ଅଛି। କ'ଣ ନା central processing unit। BIOS, basic input output system, ଠିକ୍ ଅଛି। ବାୟୋସ୍ର ଫୁଲ୍ ଫର୍ମ କ'ଣ ନା basic input output system। HDD, hard disk drive। FDD, floppy disk drive। PROM, programmable read only memory। VDU, visible display unit। LED, light emitted diode ବା ଲାଇଟ୍ ଏମିଟିଂ ଡାୟୋଡ଼। ଏଗୁଡ଼ିକ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହିବ, ବହୁତ ମାନେ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆପଣଙ୍କର ରହିବ LCD, light sorry LCD, liquid crystal display। USB, universal serial bus। LAN, local area network, ଠିକ୍ ଅଛି। ଲ୍ୟାନ୍ର ଫୁଲ୍ ଫର୍ମ କ'ଣ ନା ଲୋକାଲ ଏରିଆ ନେଟୱାର୍କ। ତାପରେ ହେଉଛି ୱାନ୍, ୱାଇଡ଼ ଏରିଆ ନେଟୱାର୍କ। ତାପରେ ହେଉଛି ମେନ୍, Area network. ତାପରେ ଆପଣଙ୍କର ରହୁଛି HLL, high level language, LLA, low level language, MIPS, million of instruction per second, MBPS, megabytes per second, email, electronic mail. ତ ବନ୍ଧୁଗଣ, ଏଇ ଥିଲା ଆପଣମାନଙ୍କ ପାଇଁ ଆପଣଙ୍କର କମ୍ପ୍ୟୁଟରର ଯେତେ ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ଫୁଲ୍ ଫର୍ମ ରହିଛି, ଯାହାକି ଆପଣଙ୍କର ପ୍ରିଭିୟସ୍ ଇୟର୍ ପ୍ରତ୍ୟେକଟି ଏକ୍ଜାମରେ ଆପଣଙ୍କ ପାଇଁ ପଚରା ହେଇଛି। ତ ସେଇଗୁଡ଼ିକ ଆପଣଙ୍କ ପାଇଁ କଲେକ୍ସନ୍ କରି ଗୋଟିଏ ଭିଡ଼ିଓରେ ଆପଣଙ୍କ ପାଇଁ କରିଦିଆହେଇଛି। ତ ଆପଣମାନେ କ'ଣ କରିବେ ନା, ପ୍ରତ୍ୟେକଟି ଜିନିଷକୁ, ଯେତେ ବି ଆପଣ ଜିନିଷ ପଢ଼ନ୍ତୁ ନା କାହିଁକି, ଗୋଟିଏ ନୋଟ୍ରେ ଆପଣମାନେ ଲେଖି ରଖିବେ, ଯାହାଫଳରେ ଆପଣଙ୍କର ଯେତେବେଳେ ବି ଆପଣଙ୍କର ଦରକାର ହେଇପାରିବ, ଆପଣମାନେ ସେଇଠୁ ଯାଇ ଆପଣମାନେ ଦେଖିପାରିବେ। ତ ବନ୍ଧୁଗଣ, ଯଦି ଆପଣମାନେ ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲରେ ସର୍ବପ୍ରଥମେ ବା ଆପଣଙ୍କର ନୂଆ ଆସିଛନ୍ତି, ତ ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ ଆପଣ ପ୍ରତ୍ୟେକଟି ଭିଡ଼ିଓ ପାଇପାରିବେ। ଏବେ ଆପଣଙ୍କର ବେସିକାଲି ଆପଣଙ୍କର SSD ଏବଂ ଆପଣଙ୍କର LTRକୁ ନେଇ, ଠିକ୍ ଅଛି, LTRକୁ ନେଇ ଆପଣଙ୍କର କ୍ଲାସ୍ ଗୁଡ଼ିକ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ତାପରେ ଆପଣଙ୍କର ଯେତେ ବି ଆପଣଙ୍କର ସିଲାବସ୍ ରହିଛି, SSD ହେଇଗଲା ବା ଆପଣଙ୍କର LTR ହେଇଗଲା, ତ ତା'ର ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ପାଇପାରିବେ। ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱତନ୍ତ୍ର ପ୍ଲେଲିଷ୍ଟ ରହିଛି, ଯେଉଁଠିକି ଆପଣଙ୍କର ଓଡ଼ିଶା, ଠିକ୍ ଅଛି, ଓଡ଼ିଶା ଆପଣଙ୍କର ଓଡ଼ିଶା ଜିଓଗ୍ରାଫି ରହିଛି, ଓଡ଼ିଶା ହିଷ୍ଟ୍ରି ରହିଛି, ତାପରେ ଆପଣଙ୍କର ମ୍ୟାଥ୍ ପେଡ଼ାଗୋଜି, ତାପରେ ଆପଣଙ୍କର EVS pedagogy, ତାପରେ ଇଂରାଜୀର ପେଡ଼ାଗୋଜି, ଓଡ଼ିଆର pedagogy, plain FC 1, FC 2, FC 3, FC 4, FC 5, ଏଗୁଡ଼ିକ ସବୁ ଗୁଡ଼ିକ ଆପଣଙ୍କ ମାନଙ୍କ ପାଇଁ କରାହେଇଛି। ତାପରେ ଆପଣଙ୍କର ଯେଉଁ ରହିଛି EVS, ଠିକ୍ ଅଛି, EVSର ଆପଣଙ୍କର ପ୍ରତ୍ୟେକଟି କଣ୍ଟେଣ୍ଟକୁ ଆପଣଙ୍କ ପାଇଁ ବହୁତ ଭଲ ଭଲ ଭାବରେ, ବହୁତ ସରଳ ଉପାୟରେ ଆପଣ କେମିତି ମନେ ରଖିପାରିବେ, ସେଗୁଡ଼ିକ ପ୍ରତ୍ୟେକଟି ଜିନିଷ ଆଲୋଚନା କରାଯାଇଛି। ତ ଏବେ ଆପଣଙ୍କର ଷ୍ଟାର୍ଟ ହେଇଛି କମ୍ପ୍ୟୁଟର। ତ କମ୍ପ୍ୟୁଟର ଆପଣଙ୍କର ପ୍ରତ୍ୟେକଟି ଯେତେ ବି ଆପଣଙ୍କର ସିଲାବସ୍ ରହିଛି, ସେଗୁଡ଼ିକ ଆପଣଙ୍କର ଫୁଲଫିଲ୍ ହେଇପାରିବ। ତ ପୁଣି ଆପଣଙ୍କ ସହିତ ଦେଖାହେବ ଗୋଟେ ନୂଆ କଣ୍ଟେଣ୍ଟରେ।